ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଏପରି କିଛି ଲକ୍ଷଣ ବିଷୟରେ ଯାହାକି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି କି ନାହିଁ ତାହାର ସୂଚନା ଦେଇଥାଏ। ସର୍ବପ୍ରଥମେ ରହିଛି, ଯେଉଁ ଘରେ ଲୋଟଣୀ ପାରାମାନଙ୍କର ଆଶ୍ରୟ ଥାଏ, ଅର୍ଥାତ୍ ଯେଉଁ ଘରକୁ ପାରାମାନେ ଆସିଥାନ୍ତି, ଜାଣି ନିଅନ୍ତୁ ଯେ ସେହି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ଗୃହର ସ୍ତ୍ରୀ ଧାର୍ମିକ ହୋଇଥାନ୍ତି ଏବଂ ଧର୍ମ ଆଚରଣ କରୁଥାନ୍ତି, ତେବେ ଜାଣି ନିଅନ୍ତୁ ଯେ ନିଶ୍ଚିତ ରୂପରେ ସେହି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ପରିବାରରେ କଳି ଅଶାନ୍ତି ନଥାଏ ଓ ଘରର ସଦସ୍ୟମାନଙ୍କ ମୁଖରେ ସର୍ବଦା ମିଠା ମିଠା କଥା ରହିଥାଏ ଏବଂ ଯେଉଁ ଗୃହର ସଦସ୍ୟମାନେ ଧର୍ମ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ଜାଣନ୍ତୁ ଯେ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁମାନେ ପ୍ରାଣୀମାନଙ୍କ ପ୍ରତି ଦୟା ରଖନ୍ତି, ଯେଉଁମାନେ ସୁପଣ୍ଡିତ ଓ ସୁକର୍ମୀ ଅର୍ଥାତ୍ କର୍ମଯୋଗୀ ହୋଇଥାନ୍ତି ଏବଂ ଯେଉଁ ଗୃହରେ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରାଯାଏ, ଜାଣି ନିଅନ୍ତୁ ସେ ଗୃହରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଧୈର୍ଯ୍ୟ ଅଧିକ ଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁମାନେ ବିବେକ ବିଚାରବନ୍ତ ଓ ସୁଚିନ୍ତକ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଯେଉଁ ପରିବାରର ସଦସ୍ୟମାନେ ସତ୍ସଙ୍ଗରେ ଭାଗ ନେଇଥାନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବାକୁ ଉତ୍ସାହିତ ରହିଥାନ୍ତି, ଜାଣନ୍ତୁ ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଯେଉଁ ଘରେ ପିତାମାତା, ଶାଶୁ ଶ୍ୱଶୁରଙ୍କର ସେବା ଠିକ୍ ଠିକ୍ ହୋଇଥାଏ, ଯେଉଁ ଗୃହରେ ଗୁରୁଜନମାନଙ୍କୁ ସମ୍ମାନ ମିଳେ, ଯିଏ ଆଚାର ବିଚାରରେ ସର୍ବଦା ଶୁଦ୍ଧ ରହିଥାଏ ଏବଂ ଯେଉଁ ଗୃହର ନାରୀମାନେ ଗୁରୁବାରରେ ଆମିଷ ତ୍ୟାଗ କରନ୍ତି, ସେହି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁ ବ୍ୟକ୍ତି ଆଚାର ବିଚାରରେ ଶୁଦ୍ଧ ରହିଥାଏ, ପରଧନ ପ୍ରତି ନିଜର ନଜର ପକାଇ ନଥାଏ, ସେମାନଙ୍କ ପ୍ରତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଯେ କେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।